ନମସ୍କାର, ମୁଁ ଆପଣଙ୍କର କଣ୍ଠଶିଳ୍ପୀ କରୁଣାକର। ଯାହା ହଉ, ଆପଣମାନେ ଦେଖୁଛନ୍ତି ଯେଉଁ ଭାବପୂର୍ଣ୍ଣ ଭଜନଟି, ଏ ଗୀତଟିକୁ ରଚନା କରିଛନ୍ତି ଗୋପାଳକୃଷ୍ଣ ଆଚାର୍ଯ୍ୟ ଏବଂ ଏ ଗୀତକୁ ସ୍ୱର ସଂଯୋଜନା କରିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ପ୍ରଫୁଲ୍ଲ କୁମାର ପୃଷ୍ଟି। ଏବଂ ଆଶା କରିବି ନିଶ୍ଚିତ ଭାବରେ ଆପଣମାନଙ୍କ ଭିତରେ ଏ ଭାବର ଉଦ୍ରେକ କରିବ। ଗୁରୁଙ୍କ ପାଇଁ ସମର୍ପିତ, ପ୍ରଭୁଙ୍କ ପାଇଁ ସମର୍ପିତ ଏ ଗୀତ ଏମିତି ଶୁଣୁଥିବେ, ଆମକୁ ଭଲ ପାଇବା ଦେଉଥିବେ। ଏବଂ ଗୋଟିଏ ଅନୁରୋଧ ଆପଣମାନଙ୍କୁ, ୟୁଟ୍ୟୁବ୍ର ପୃଷ୍ଟି ମ୍ୟୁଜିକ୍କୁ ଆପଣମାନେ ନିଶ୍ଚିତ ଭାବରେ ବହୁ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।
ସଜନୀ, ପାଇଛୁ କି ଭାଗ୍ୟ ଥରେ ପୂଜିବାକୁ ଶ୍ରୀ ଗୁରୁ ପାଦ। ସଜନୀ, ପାଇଛୁ କି ଭାଗ୍ୟ ଥରେ ପୂଜିବାକୁ ଶ୍ରୀ ଗୁରୁ ପାଦ। ଯେଉଁ ପାଦ ସେବି କେତେ ଅନୁଭବୀ, ଯେଉଁ ପାଦ ସେବି କେତେ ଅନୁଭବୀ, ଅନ୍ତକାଳେ ପାଇଛନ୍ତି ଅମର ପଦ। ସଜନୀ, ପାଇଛୁ କି ଭାଗ୍ୟ ଥରେ ପୂଜିବାକୁ ଶ୍ରୀ ଗୁରୁ ପାଦ, ପୂଜିବାକୁ ଶ୍ରୀ ଗୁରୁ ପାଦ। ଶୁଣ ଥରେ କି ଆନନ୍ଦେ ଶୁଭୁଅଛି ନାମ ଅମୃତ, ଶୁଭୁଅଛି ନାମ ଅମୃତ। ବାଜୁଅଛି ବୀଣା ମଧୁର ମୁରଲୀ, କି ଉନ୍ମାଦେ ନାଚୁଛନ୍ତି ମତ ଭକତ। ବିଷୟା ବିଷକୁ ନାଶିବା ପାଇଁ କି, ବିଷୟା ବିଷକୁ ନାଶିବା ପାଇଁ କି, ରଖିଥା ସାଇତି ନାମ ଭକତି ଗଦ। ସଜନୀ, ପାଇଛୁ କି ଭାଗ୍ୟ ଥରେ ପୂଜିବାକୁ ଶ୍ରୀ ଗୁରୁ ପାଦ, ପୂଜିବାକୁ ଶ୍ରୀ ଗୁରୁ ପାଦ। ଭାଳୁଛ କି ଭଲ ଅଛ ସଂସାରରେ ରହି ଜଡ଼ିତ, ସଂସାରରେ ରହି ଜଡ଼ିତ। ବହୁଚି ଉଜାଣି ଭାସୁଛନ୍ତି ପ୍ରାଣୀ, ଅଦୃଶ୍ୟ ଏ ନଟକୁଟ ବଡ଼ ଅଦ୍ଭୁତ। ମିଛ ସବୁ ମିଛ ସେଇ ଏକା ସତ, ମିଛ ସବୁ ମିଛ ସେଇ ଏକା ସତ। ଲୟ ଥିଲେ ହଟିଯିବ ମହାବିପଦ। ସଜନୀ, ପାଇଛୁ କି ଭାଗ୍ୟ ଥରେ ପୂଜିବାକୁ ଶ୍ରୀ ଗୁରୁ ପାଦ। ସଜନୀ, ପାଇଛୁ କି ଭାଗ୍ୟ ଥରେ ପୂଜିବାକୁ ଶ୍ରୀ ଗୁରୁ ପାଦ। ଯେଉଁ ପାଦ ସେବି କେତେ ଅନୁଭବୀ, ଯେଉଁ ପାଦ ସେବି କେତେ ଅନୁଭବୀ।
ଅନ୍ତକାଳେ ପାଇଛନ୍ତି ଅମର ପଦ ସଜନୀ, ପାଇଛୁ କି ଭାଗ୍ୟ ଥରେ ପୂଜିବାକୁ ଶ୍ରୀ ଗୁରୁ ପାଦ, ଥରେ ପୂଜିବାକୁ ଶ୍ରୀ ଗୁରୁ ପାଦ, ପୂଜିବାକୁ ଶ୍ରୀ ଗୁରୁ ପାଦ ସଜନୀ ଲୋ, ପୂଜିବାକୁ ଶ୍ରୀ ଗୁରୁ ପାଦ।